ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ପିଲାମାନେ, ଆଜି ଦେଖନ୍ତୁ କ୍ୟାବିନେଟ ବୈଠକ ରହିଛି। ଏଥିରେ 15ଟି ପ୍ରସ୍ତାବରେ ମୋହର ବାଜିବାକୁ ଯାଉଛି। ସେସବୁକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଆନ୍ଦୋଳନକୁ ଓହ୍ଲାଇବେ ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ତାହାକୁ ନେଇ ଆଲୋଚନା କରିବା। ଶିକ୍ଷକ ସଂଘର ଆନ୍ଦୋଳନରେ ଦେଖନ୍ତୁ ସାମିଲ ହେବେ NPS, ଏସବୁକୁ ନେଇ ମଧ୍ୟ ଡିଟେଲ୍ସ ଜାଣିପାରିବେ। ବଜେଟକୁ ନେଇ ଦେଖନ୍ତୁ ଜିଲ୍ଲା ମଣ୍ଡଳ ଓ ଶକ୍ତି କେନ୍ଦ୍ର ସ୍ତରରେ ଦେଖନ୍ତୁ ଆଲୋଚନା ଚକ୍ର କରିବ ଭାଜପା। ଦାବି ପୂରଣ ହେଲେ ଦେଖନ୍ତୁ ସିଧା ବିଧାନସଭା ଆଗରେ ଧାରଣା ଦେବେ। ଦେଖନ୍ତୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ବୈଠକରେ ନିଷ୍ପତ୍ତି ନିଆଯାଉଅଛି, ସେସବୁକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦାବି ପୂରଣ ହେଲେ ଦେଖନ୍ତୁ ସାମୂହିକ ଛୁଟିରେ ଯିବେ ଯାହାକି ଶିକ୍ଷକ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘରେ ଦେଖନ୍ତୁ ସମ୍ପୂର୍ଣ୍ଣ ଚେତାବନୀ ଦିଆଯାଉଛି। ତାଙ୍କର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେସବୁକୁ ନେଇ ଦେଖନ୍ତୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ ଘୋଷଣା କରାଯାଇନି। ସେଥିପାଇଁ ଦେଖନ୍ତୁ ଯାହାକି ବୈଠକ ମଧ୍ୟ ବସି ସାରିଅଛି। ବହୁତ ଶୀଘ୍ର ଦେଖନ୍ତୁ ନିଷ୍ପତ୍ତି ମଧ୍ୟ ନିଆଯାଉଛି ଆନ୍ଦୋଳନକୁ ଓହ୍ଲାଇବେ ବୋଲି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରି ତା ପୂର୍ବରୁ ଚ୍ୟାନେଲ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ବୈଠକ ମଧ୍ୟ ବସି ସାରିଅଛି। ବହୁତ ଶୀଘ୍ର ଦେଖନ୍ତୁ ଆଗକୁ ଯେଉଁ ବଜେଟ୍ ଅଧିବେଶନ ରହିଛି ତାକୁ ଦୃଷ୍ଟିରେ ଦେଖି ଦେଖନ୍ତୁ ପ୍ରାଥମିକ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଯଦି ଯଥାଶୀଘ୍ର ସରକାର ଘୋଷଣା କରିବେ ନାହିଁ, ତାହେଲେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ଅନୁସାରେ ଯଦି ଘୋଷଣା କରିବେ ନାହିଁ, ବହୁତ ଶୀଘ୍ର ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଦେଖନ୍ତୁ ନିଷ୍ପତ୍ତି ମଧ୍ୟ ହୋଇସାରିଅଛି। ଆସନ୍ତୁ ସମ୍ପୂର୍ଣ୍ଣ ତାକୁ ନେଇ ଦେଖିନେବା। ଦେଖନ୍ତୁ ଆଜି ଦେଖନ୍ତୁ ରାଜ୍ୟ କ୍ୟାବିନେଟ ବୈଠକ ରହିଛି। ଏଥିରେ ଦେଖନ୍ତୁ ଆସନ୍ତା ଫେବୃଆରୀ ଦେଖନ୍ତୁ ବିଧାନସଭାରେ ଦେଖନ୍ତୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତାକୁ ନେଇ ଦେଖନ୍ତୁ ଏହି ବୈଠକ ରହିଛି, ଯାହାକି କ୍ୟାବିନେଟ ବୈଠକ। ଏଥିରେ ଦେଖନ୍ତୁ 15ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ମୋହର ବାଜିପାରେ ଏବଂ ଆଗାମୀ ବଜେଟ୍ ଅଧିବେଶନକୁ ନେଇ ମଧ୍ୟ ଡିସ୍କସନ୍ ହେବ। ଏବେ ସମସ୍ତଙ୍କ ନଜର ରହିଛି ଯାହାକି ଆନ୍ଦୋଳନକୁ ଓହ୍ଲାଇବେ ଦେଖନ୍ତୁ ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ। ବହୁତ ଦିନ ହେଲା ଦେଖନ୍ତୁ ଚାହିଁ ରହିଛନ୍ତି ସରକାର କେବେ ଘୋଷଣା କରିବେ। ଦେଖନ୍ତୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଅଛି, କିନ୍ତୁ ଏପର୍ଯ୍ୟନ୍ତ ପୂରଣ କରାଯାଇନି। ତାଙ୍କର ଦେଖନ୍ତୁ ଯେଉଁ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ସେସବୁକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯାହାକି ଦେଖିପାରୁଥିବେ 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦେଖନ୍ତୁ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ ଯୋଗ କରିବା ସହ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଦେଖନ୍ତୁ ତାଙ୍କର ଯେଉଁ ଦାବି ରହିଥିଲା ତାକୁ ଦେଖନ୍ତୁ କେବେ ପୂରଣ ହେବ ସମସ୍ତେ ଚାହିଁ ରହିଛନ୍ତି। ଦେଖନ୍ତୁ ଶିକ୍ଷକ ସଂଘର ଆନ୍ଦୋଳନରେ ଦେଖନ୍ତୁ ସାମିଲ ହେବେ NPS। ଦେଖନ୍ତୁ ବହୁତ ଶୀଘ୍ର ଦେଖନ୍ତୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଛି। ଏଥିରେ ଦେଖନ୍ତୁ NPS ମଧ୍ୟ ସାମିଲ ହେବ। ସେଥିପାଇଁ ଦେଖନ୍ତୁ ବୈଠକ ମଧ୍ୟ ବସି ସାରିଅଛି। ବହୁତ ଶୀଘ୍ର ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ ବଜେଟକୁ ନେଇ ଜିଲ୍ଲା ମଣ୍ଡଳ ଶକ୍ତି କେନ୍ଦ୍ର ସ୍ତରରେ ଦେଖନ୍ତୁ ଆଲୋଚନା ଚକ୍ର କରିବ ଭାଜପା। ଦାବି ପୂରଣ ହେଲେ ଦେଖନ୍ତୁ ବିଧାନସଭା ଆଗରେ ଧାରଣା। ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବହୁତ ଦିନ ହେଲା ଦେଖନ୍ତୁ ଚାହିଁ ରହିଛନ୍ତି ତାଙ୍କର ଦାବି କି ପୂରଣ ହେବ, କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ଯାହାକି ତିନୋଟି ମୁଖ୍ୟ ଦାବି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା, ତା ସହିତ ଦେଖନ୍ତୁ ପୁରୁଣା ପେନ୍ସନରେ ସାମିଲ, ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା ସେସବୁ ପୂରଣ ହେବ କି ନାହିଁ ତାକୁ ନେଇ ସନ୍ଦେହରେ ରହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ ଘୋଷଣା କରାଯାଇ ନାହିଁ। ତାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି। ଯଦି ବହୁତ ଶୀଘ୍ର ସରକାର ଘୋଷଣା କରିବେ ନାହିଁ ତାହେଲେ ଦେଖନ୍ତୁ ନିଷ୍ପତ୍ତି ମଧ୍ୟ ନିଆଯାଇ ସାରିଅଛି। ଦେଖନ୍ତୁ ଦାବି ପୂରଣ ନହେଲେ ଦେଖନ୍ତୁ ବିଧାନସଭା ଆଗରେ ଧାରଣା ଦେବେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ନିଷ୍ପତ୍ତି ନିଆଯାଇ ସାରିଅଛି। ଦାବି ପୂରଣ ହେଲେ ଦେଖନ୍ତୁ ସାମୂହିକ ଛୁଟିରେ ଯିବେ। ମିଳିତ ପ୍ରାଥମିକ ଶିକ୍ଷକ ସଂଘର ମହାସଂଘର ଦେଖନ୍ତୁ ଚେତାବନୀ ମଧ୍ୟ ଦିଆଯାଉଛି। ବହୁତ ଶୀଘ୍ର ଦେଖନ୍ତୁ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ସେସବୁକୁ ପୂରଣ ନହେଲେ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ। ସେଥିପାଇଁ ଦେଖନ୍ତୁ ବୈଠକ ମଧ୍ୟ ବସି ସାରିଅଛି। ଆଜିର ବୈଠକର ଫଳାଫଳ କ'ଣ ଆସିବ ସେସବୁକୁ ନେଇ ବହୁତ ଶୀଘ୍ର ଦେଖନ୍ତୁ ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ ଏବଂ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ କେବେ ମଧ୍ୟରେ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇବେ ସେସବୁକୁ ନେଇ ମଧ୍ୟ ତଥ୍ୟ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.